ଏବେ ତ ଆମର ପୁରା ରାତ୍ରି ସମୟ, ଆଉ ରାତ୍ରିର ସୁନା ତାଙ୍କର କ'ଣ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଆମେ ପଚାରିବା ତାଙ୍କୁ। ଏବେ ତ ରାତ୍ରି ଆସିକି ବହୁତ ଟାଇମ୍ ବି ହେଇଗଲାଣି। ଏବେ ବର୍ତ୍ତମାନ 10ଟା 43 ହେଇଗଲାଣି। ସୁନାଙ୍କର ଲଗେଜ ପ୍ୟାକିଂ ଚାଲିଛି। ବାପ ଘରକୁ ପଳେଇବ? ଯାଇନୁ ନା ଏପର୍ଯ୍ୟନ୍ତ? ତୁମେ ତାହେଲେ କାଲି ସକାଳୁ ଯିବ ନା?
ଖାଲି ମତେ କାମ କରଉଛ, କିଏ ରହିବ ତମ?
ତମେ କାଲି ସକାଳୁ ଯିବ ନା ଏବେ ଯିବ?
ମୁଁ ଏଇ ରାତିରେ ପଳେଇବି, ଯାଉଛି ଫୋନ।
ଏ ରାତିରେ ଯାଇ ପହଞ୍ଚି ପାରିବେନି।
ମୁଁ ପଳେଇବି, ଚାଲୁଛି। ଖାଲି ମତେ ଗାଳି।
ତମେ ଲଗେଜ ପ୍ୟାକିଂରୁ ଜଣା ପଡୁଛି କେତେ ଦିନ ରହିବ।
ତମେ ମତେ ଗାଳି ଦଉଛ ଖାଲି, ମତେ ଖାଲି କାମ କରଉଛ।
ହଁ।
ଆଉ କେତେ କାମ ମୁଁ ଏକୁଟିଆ କରିବି, ସେଥିପାଇଁ ମୁଁ
ହଁ ନା।
ଖାଲି ଗାଳି ଦଉଛ।
ଆଉ କାମ କରିବନି ନା? ବାପ ଘରୁ ଝିଅ ଶ୍ୱଶୁର ଘରକୁ ଆସିଲେ ଖାଲି କାମ ହିଁ, ଆଉ କିଛି ବି ତାଙ୍କ ପାଖରେ ନଥାଏ।
ତମେ ଯିବ କି?
ହଁ, ଚାଲ ଆମେ ବି ଯିବା।
ହଁ, ତମେ
ଆଉ ତମେ କେମିତି ଯିବ ତାହେଲେ? ମତେ ଯେହେତୁ ମତେ ବି ଛାଡ଼ି ଶୁଣ।
ପୁରେଇଛି, ତମେ ବି ଯିବ ନା। ମତେ ଯୋଉ ଏଠି ହଇରାଣ କରୁଛ, କଷ୍ଟ ଦଉଛ, କାମ କରଉଛ, ତମକୁ ବି ଆମ ଘରକୁ ନେଇକି ଯିମି। ସମସ୍ତଙ୍କୁ କହି ମତେ ଏରମ କାମ କରଉଛନ୍ତି ଆଉ ମତେ ଗାଳି ଦଉଛନ୍ତି, ଆଉ ଟିକେ କାମ ନ କଲା ବେଳକୁ ମୋ ମୁଣ୍ଡ ବିନ୍ଧିଲା ବେଳକୁ, ଶୋଇ ପଇଲା ବେଳକୁ ମତେ ଗାଳି ଦଉଛନ୍ତି।
ହଉ ଆଉ ହଉ, ମୁଁ ସେଇଠି ଗଲେ ତମକୁ ଛାଡ଼ିଦେବି, ତମେ କହିବ। ଆଉ ମତେ ପଚାରି କ'ଣ ହେଲା, ପଳେଇ ଆଇଛ, ପଳେଇ ଆଇଛ ନା ଲଗେଜ କହିନେ ବୁଲତେ ଆଇଛନ୍ତି।
ମୁଁ କହିବି ମତେ ଖାଲି କାମ କରୁ।
ତମେ ତ ସାଙ୍ଗେ ସାଙ୍ଗେ କହିପାରିବନି ନା, ନିହାତି କିଛି ସମୟ ନେବ ନା, ତା ପୂର୍ବରୁ ମୁଁ ପଳେଇ ଆଇଥିବି।
ତମର ଏଇ ବ୍ୟାଗଟାରେ ପୁରେଇ ଦେଇଛି।
ହଁ ପୁରା।
ସେଇଟାରେ ବି ତମର ପୁରା ହେଇଛି। ମୁଁ ପଳେଇମି, ଆଉ ଆସିବି, ତମେ ତମର ରୁହ ଏକୁଟିଆ ଘରେ।
ହଉ, ଆମେ ଏକା ରହିଥିବା ଆରାମସେ, ମୋର ଏଇ କାନ୍ଥ ବାଡ଼ିଆ ସହିତ କଥା ହେବି ଆଉ।
ମତେ ଫୋନ ବି କରିବନି ଯେମିତି କରିବ।
ନା ନା।
ଜମା ମତେ ଫୋନ କରିବନି।
ନୋ।
ଟୋଟାଲ ମତେ ଫୋନ କରିବନି।
ସରିନି ଏପର୍ଯ୍ୟନ୍ତ, ସରିନି ତମର?
କରିବା ବି ଦରକାର ନାହିଁ।
ମନେ ପକଉଛ ବୋଧେ, ଗୋଟେ ଗୋଟେ ମନେ ପକେଇ ଖୋଲୁଛ ଆଉ। ହଁ।
ହଁ ବା।
ଜଣା ପଡୁଛି ଆଉ।
ଟୋଟାଲ ମତେ ଫୋନ କରିବନି।
ଲଗେଜ ତ ପୁରି ହେଲାଣି, ଆହୁରି କ'ଣ ତମେ ଆହୁରି ଆଣୁଛ? ଧରିବ ମାଣ୍ଡି ପୁରେଇବ ଆଉ ଯେତିକି ସେ ଖାଇପାରିବ ସେତିକି ନବ ନା, ଆଉ ଅଧିକ ତାକୁ ଦେନେ ସେ ଖାଇପାରିବ ନା, ପେଟ ଫାଟିଯିବ, ଚେନ୍ ଫଲ୍ସ ହେଇଯିବ, ପେଟ ଫାଟିଯିବ, ଚେନ୍ ଫଲ୍ସ ହେଇଯିବ।
ହବନି ଏକା ତ କଣ। ମୁଁ ଯୋଉ ଯିମି ସେ ମାସେ ଖଣ୍ଡେ ରହିକି ଆସିମି ଆମ ଘରେ, ଆଉ କ'ଣ କରିବି? ଲୁଗା ଗୁଡ଼ା ନେଇକି ଯିବି ନା କୁଆଡ଼େ ଟିକେ ବୁଲାବୁଲି କରତେ ଯିମି। ଭାଇ ଭାଉଜ ଆଗେ ଡେଲି ବୁଲତେ ଯାଉଛନ୍ତି। ଯିମି ନା ତାଙ୍କ ସାଙ୍ଗେ ଟିକେ ବୁଲତେ ଆଉ ଯାଇକି।
ଓହୋ, ତମେ ତା କାରଣଟା ସେଇଠି ରହିଛି ଆଉ।
ଆଉ
କିଛି ପ୍ଲାନ୍ ଅଛି ଆଉ। ଏବେ ସରିଲା ନା ଆହୁରି ଅଛି?
ମୁଁ ପଳେଇମି।
ରାତି 11ଟା ହେଲାଣି ବା, ତମର ସରୁନି ଏପର୍ଯ୍ୟନ୍ତ।
ବାଛିଦେମି ଆଉ କୋଉ ଶାଢ଼ୀଟା ନେବି।
ସବୁ ନେଇ ପଳ ପୁରା ଲଗେଜ ନା ସରି, ପୁରା ଗଡରେଜ ସହ। ଗଡରେଜଟା ଟେକି ଚକ ନଗଦି ନେଇ ପଳଉନ। ଶୁଣ, ଗଡରେଜଟା ଶୁଣ ଶୁଣ, ଗଡରେଜଟା ଚକ ନଗଦ ଚାରିଟା ଚକ ପଛପଟରୁ ପେଲିବ ପେଲିବ ଚାଲିବ।
ମୁଁ ଯିମିନି। ମୁଁ ଯିମିନି, ମୁଁ ଖାଲି ମିଛଟା।
ବଢିଆ ନା ଆଉ ସେଇଭଳିଆ।
ଭାବୁଥିଲି ମୁଁ ଏରକମ ପୁରେଇଲେ ତମେ ମତେ ଅଟକେଇବ, କିନ୍ତୁ ତମେ ତ ଅଟକଉନ, ମୁଁ ବେହିଆ।
ତମେ ତ ଯିବନି।
ଅଲଜ୍ୟା।
ତମେ ଯିବନି ମୁଁ ଜାଣିଛି କାହିଁକି।
ସତ୍ ଫୋନ ଏଇଟା। ମୁଁ ଅଲଜ୍ୟା ପାଖରେ ଚଗିଲି ଭିଡିଓ କଲ୍ କଲେ। ଦେଖ, ମୁଁ ଘରକୁ ପଳେଇମି, ତମେ ଯାଅ, ଠିକ ଟାଇମରେ ଫୋନ କଲ। ମୋ ଭାଇ ଝଗଡ଼ା କରିଛି ମୋ ସାଙ୍ଗରେ, ଗାଳି ଦଉଛନ୍ତି, ମୁଁ ଘରକୁ ପଳେଇମି। ଲଗେଜ ପ୍ୟାକ୍ କରିସାରିଲିଣି। ପଳେଇମି, ତମେ ଆଇଲେ ଯାଇ ମତେ ନେଇକି ଆସିବ। ଆଉ ଏ ଝଗଡ଼ା କରୁଛନ୍ତି, ମୁଁ ଆଉ ରହିପାରିବିନି ଏଠି। ହେଇ, ତମେ ବି ମୋ କଥାରେ ମଜାକ ଉଡେଇଲ ନା। ମୁଁ ଭାବିଥିଲି ପଳେଇମି, ରାଗି ପଳେଇମି, ତମେ ଗାଳି ଦଉଛନ୍ତି ସଦାବେଳେ ଝଗଡ଼ା, ମୁଁ ପଳେଇମି। ତମେ ଆସିନା ମତେ ଯାଇ ନେଇକି ଆସିବ ଯଦି ମୁଁ ରହିମି। ଘରକୁ ପଳେଇମି। ଫୋନ କରିଛି, ବାପା ଆସୁଛନ୍ତି, କହିଲେ ହଁ ବାହାରିକି ଥା, ମୁଁ ଯାଉଛି ନେଇକି ଆସିବି।
ହଁ, ରାତି 11ଟା ହେଲାଣି, ଆସିବେ ଖାଇକି ଶୋଇ କଣ
ଫୋନ କରିଥିଲି, ବାପା କହିଲେ ହଁ ବାହାରିକି ଥା, ମୁଁ ଯାଇକି ନେଇକି ଆସିବି।
ନେଟୱାର୍କ ପାଇବନି।
ମୁଁ ବାହାରିଛି, ଦେଖିପାରୁନ ନା, ସଜ ହେଇଛି।
ନେଟୱାର୍କ ପାଇବନି।
କଣ ନେଟୱାର୍କ ପାଇବନି?
ଫୋନ କଲେ ବି ଏବେ।
ହୁଁ, ପାଇଯାଉ, ଆମର ୱାଇଫାଇ ଲଗା ହେଇଛି, ନେଟୱାର୍କ ପାଉଛି।
ୱାଇ ଆଉ ଫାଇ।
ତମକୁ ବି ଫ୍ରେଣ୍ଡ ମାନେ ମିସ୍ କରୁଛନ୍ତି, ଟିକେ ହାଇ କରିଦିଅ। ମେସେଜ କରୁଛନ୍ତି, ଆଉ ତରୁଣ ଭାଇ କେବେ ଘରକୁ ଫେରିବେ? ତରୁଣ ଭାଇ ଖୁବ ଜଲ୍ଦି ଫେରିବେ।
ମୁଁ ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ଅଞ୍ଚଳକୁ।
ହାଇ କରିଦଉନ ଟିକେ, ହାଇ କରିଦିଅ ଟିକେ। ଖୁବ ଜଲ୍ଦି ଆସ, ତମକୁ ମିସ୍ କରୁଛନ୍ତି। ହଁ, ତମକୁ କେହି ଭଲ ପାଉନାହାନ୍ତି, ମୁଁ ମିଛରେ କହିଦେବି। ନା ନା, ସବୁ କମେଣ୍ଟ ଦଉଛନ୍ତି, ତରୁଣ ଭାଇ କେବେ ଘରକୁ ଫେରିବେ, ସବୁ ଦଉଛନ୍ତି କମେଣ୍ଟ। ଦେଖ, ପୁରେଇ ସାରିଲେଣି। ଏଇ ଲଗେଜ ଟା ଭର୍ତ୍ତି, ସେପଟ ବ୍ୟାଗ ଟା ବି ଭର୍ତ୍ତି। ସେଟାର ଖାଇବା ଜିନିଷ ନେଇକି ଯିବି, ବାଟରେ ଭୋକ ଲାଗିବ, ଏଇଟା ନେଇଯିବି, ଯାଇ ପହଞ୍ଚିବି ତ ଘରେ।
ଆଉ ଗୋଟେ କାମ କରିବେ, ଏଇସା ଚାଷ କାମ ହଉଛି, ଏଇସା ଚାଷ କାମ ହଉଛି, ବିଲରେ ବହୁତ ପୋକ ମିଳିବେ, ଭୋକ ଲାଗିଲେ ପୋକ ଖାଇବ, ନେଇଯିବ ବ୍ୟାଗରେ ପୁରେଇକି ଆଉ। ହଁ।
ଅଟା ପିଠା, ହଁ, ଅଟା ପିଠା କଣ ଖରାପ କି? ଅଟା ପିଠା ପୁରା ତେଲିଆ ତେଲିଆ କରି ଅଟା ପିଠା କରିଦେବି ନା, ତାପରେ ତା ଦେହରେ ଚିନି ପକେଇ ଦେଇକି ଆଉ ଟିକେ ଖାଲି ପାଣି ପକେଇଦେମି ସେ ଚିନି ଉପରେ, ତ କେତେ ସୁନ୍ଦର ଲାଗିବ ଜାଣିନ କି ତମେ? ହୁଁ। ଆଉ ତମର ଏଇ ଯୋଉ ଆଚାର ପଠେଇଦିନେ ଅଛି ନା? ଆଚାର ଯୋଉ ପଠେଇଦିନେ ଅଛି ନା? ଆଇଲା ବେଳକୁ ନେଇ ଆସିବ।
ଯେତିକି ଖାଇନଥିବ ନେଇ ଆସିବ।
ସରିଯାଇଛି ଆମର ବା, କିଣା ହେଇକି ଆସିଛି ଲୁଣିଆ ଆଚାର, ତମେ ନେଇ ଆସିବ।
ତା ସହିତ ଆଉ ଦି ଚାରିଟା ମିଶେଇ ଦେଇ ନେଇ ଆସିବ।
ହଁ ବା, 11ଟା ରାତି ହେଲାଣି, ଖାଇନୁ ନା? ମୁଁ ଖାଇନାହିଁ, ରାଗିଛି।
ଫେସରୁ ଜଣା ପଡୁଛି ରାଗିଛ ଏଇଟା।
ଆଉ କଣ ଭଳିଆ ଜଣା ପଡୁଛି? ହଁ।
ସତ୍ୟ, ଲଗେଜଟା ଏତେ ବଡ଼ଟେ ଯେ ଦିଟା ଶାଢ଼ୀ ପୁରିଲା ଭରି ଯାଉଛି।
ଆରେ, ଛୋଟ ଲଗେଜ ଟା କଣ ବଡଟା କି? ସବୁ ବା ଦିଟା ଶାଢୀ ମୋର ପୁରେଇଛି, ଲଗେଜ ଭର୍ତ୍ତି। ଭାଇର ପ୍ୟାଣ୍ଟ ସାର୍ଟ ପୁରା ହେଇଛି। ଭାଇ କହିବେ ମୁଁ ବି ଯିବି ଶ୍ୱଶୁର ଘରକୁ। ଆଉ କଣ କରିମି ଆଉ? ହଉ, ଆମେ କାଲି ଆସୁଛୁ।
ହଉ।
କାଲି ଆସୁଛୁ ଆମେ ଆପଣଙ୍କ ଅଞ୍ଚଳକୁ, ବେଙ୍ଗଲୁରୁ ଆସୁଛୁ। ମୁଁ ଏଇସା ପଳେଇବି ନା, କାଲି ସକାଳେ ଯିବୁ। ଆଉ କୁଆଡ଼େ ତ ଯିବୁ ଜାଣିଛ। ଆଉ ତମ ସହିତ ବି ଟିକେ ମଜା କରିଦେନି, ଫ୍ରେଣ୍ଡ ମାନଙ୍କ ସହିତ ବି ମଜା କରିଦେନି, ଘରକୁ ପଳେଇନି ବୋଲି। ହଉ, ତମର କଣ ଆଜି ଡାଲି ଆଳୁ ଚୋଖା ନା? ହଉ। ଆମର ଦହି। ହଉ, ଗୁଡ ନାଇଟ୍। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ଏହା ତ ଥିଲା ଆମର ଗୋଟେ ମଜାମସ୍ତି। ଆଉ ସୁନା ତ ତାଙ୍କ ବାପ ଘରକୁ ଯିବେନି, ଏହା ତ ମିଛ। ଆଉ ସେ ଲଗେଜ ପ୍ୟାକିଂ କରୁଛନ୍ତି, କିନ୍ତୁ ବାପ ଘରକୁ ଯିବେନି।
ଆଉ କୋଉଠି ଯିବୁ? ଭଉଣୀ ଘରକୁ?
ଭଉଣୀ ଘରକୁ ନୁହେଁ ବି।
ହଁ, ଭଉଣୀ ଘରକୁ।
ଆଉ ସେ କୋଉଠିକି ଯିବେ, ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା।
ଏଇ ପିଲା ଟିକେ ଆମେ ତାଙ୍କ ପାଖକୁ ଯିବୁ।
ଧନମଣି।
ନା, ଆମେ କିନ୍ତୁ ଆକ୍ଚୁଆଲି ମୁଁ ଟିକେ ମିଛରେ କହୁଥିଲି, ଆଉ ବାପ ଘରକୁ ଯିବାର ନାହିଁ। ତରୁଣକୁ ବି ଟିକେ ଡରାଇଦେଲି। ତରୁଣ ତ ଡରି ନଥିଲେ, କିନ୍ତୁ ସେ ଜାଣିଥିଲେ ଆମେ କୁଆଡେ ଯିବୁ ବି ସେ ଜାଣିଛନ୍ତି। ଆଉ ଆମେ ଟିକେ କାଲି ବାହାରିବୁ ସକାଳୁ ସକାଳୁ ଜଲ୍ଦି ଗୋଟେ ଜାଗା। ଆଉ ଲଗେଜ ତ ପ୍ୟାକିଂ ହେଇସାରିଛି, ମାନେ ଆପଣମାନେ ଜାଣିପାରୁଥିବେ ନିହାତି କିଛି ଦୂର ଜାଗାକୁ ଯାଉଛନ୍ତି କି କିଛି ରହିକି ବୋଧେ ଆସିବେ, କିନ୍ତୁ ଲଗେଜ ପ୍ୟାକିଂ
ପୁରା ଆମେ ଏତେ ଦୂର ଜାଗାକୁ ଯିବୁ ଯେ ଆମ ଘର ପାଖରେ ଗୋଟେ ବଢ଼ିଆ ଗାଡ଼ି ବି ଲାଗିବ।
ହଁ, ଗାଡ଼ି ଲାଗିବ। ଆଉ ଫେରୁ ଫେରୁ ବି ଆମର ଘରକୁ ଟିକେ ଲେଟ୍ ହବ ଆସିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆମେ ସକାଳେ ବି ମର୍ଣ୍ଣିଂରେ ଜଲ୍ଦି କାଲି ବାହାରିବୁ। ତ ଗୁଡ୍ ନାଇଟ୍, ପୁଣି ଦେଖା ହବା ସକାଳେ।
ସେ ଗାଡ଼ି ଆମକୁ ଜଲ୍ଦି ବି ନେଇ ପହଞ୍ଚେଇଦେବ, ପୁରା ଜୋରସେ ଚାଲିବ। ହଁ, ରହିଲୁ, ପୁଣି ଦେଖା ହବା ସକାଳେ।